ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗତ ବ୍ରହ୍ମ ଅନାଥର ନାଥ କୃପା ସିନ୍ଧୁ ଦୟାର ସାଗର ହରି, ସେଇ ପତିତ ପାବନ ଦେବଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ପରମ ଆରାଧ୍ୟ ପରମ ନମସ୍ୟ ପ୍ରଭୁ ଦାରୁ ବିଗ୍ରହଙ୍କର ସେଇ ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ। ମର୍ତ୍ତ ବୈକୁଣ୍ଠରେ କେଉଁଠି ଅଛି ଅମର ବୈକୁଣ୍ଠ? ଇଏ ମର୍ତ୍ତ୍ୟ ବୈକୁଣ୍ଠ। ବୈକୁଣ୍ଠ ବିହାରୀ କିଏ ନା ପ୍ରଭୁ ଜଗନ୍ନାଥ। ବୈକୁଣ୍ଠ ବିହାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ୍ୟ ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଇଏ ବୈକୁଣ୍ଠ ଧାମ ପୁଣି ମର୍ତ୍ତ୍ୟ ବୈକୁଣ୍ଠ। ବୈକୁଣ୍ଠ ବିହାରୀ, ରାସ ବିହାରୀ, ନୀଳାଦ୍ରି ବିହାରୀ ସେଇ ପ୍ରଭୁ ଜଗନ୍ନାଥ। ନବଦା ବୈକୁଣ୍ଠକୁ ଯିଏ ରଖିଛନ୍ତି, ନବଦା ବୈକୁଣ୍ଠ ଭିତରେ ଅମର ବୈକୁଣ୍ଠ, କାରଣ ଇଏ ହେଉଛି ମୂଳ ବୈକୁଣ୍ଠ। ଏ ବୈକୁଣ୍ଠରୁ ସମସ୍ତ ବୈକୁଣ୍ଠ ସୃଷ୍ଟି। ତେଣୁ ଯେତେବେଳେ କୁହାଯାଏ ଇଏ ବୈକୁଣ୍ଠ ଧାମ, ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କର ଆଗମନ ଦେଖୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ କେଉଁଠାରେ ନା ପ୍ରଭୁଙ୍କୁ ଦର୍ଶନ କରିବେ ତାଙ୍କର ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ପରାତ୍ପର ପରମେଶ୍ୱର କୃପାର ସାଗର ସମସ୍ତଙ୍କୁ କୃପା ପ୍ରଦାନ କରୁଛନ୍ତି, କୃପା ବୃଷ୍ଟି କରୁଛନ୍ତି, କୃପା ବର୍ଷା କରୁଛନ୍ତି ପ୍ରଭୁ ଜଗନ୍ନାଥ। କିଛି ଭକ୍ତ ଅଟକି ରହିଛନ୍ତି ସେ ସିଂହଦ୍ୱାର ମୁହଁରେ, କାରଣ ସିଏ ଯେତେବେଳେ ପ୍ରବେଶ କରିବେ ତାଙ୍କର ପତିତ ପାବନ ଦେବଙ୍କର ଦର୍ଶନ ସହିତ ଅରୁଣ ସ୍ତମ୍ଭଙ୍କର ଦର୍ଶନ କରି ସମସ୍ତେ ସର୍ବେ 22 ପାବଛରେ ଅତିକ୍ରମ କରୁଥାନ୍ତି। ତେଣୁ ଆମେ ସେଇ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ମଧ୍ୟ ବଢ଼ି ସାରିଛନ୍ତି। ଆପଣମାନେ ଦେଖୁଛନ୍ତି ପତିତ ପାବନ ଦେବଙ୍କର, କାରଣ ସହଳ ଯେତେବେଳେ ଦ୍ୱାର ଫିଟା ନୀତି ସମ୍ପନ୍ନ ହେଉଛନ୍ତି, ନୀତି ମଧ୍ୟ ସହଳ ହେଉଛନ୍ତି। ତେଣୁ ଭକ୍ତମାନେ ଆଜି ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ବେଶ ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପୂର୍ଣ୍ଣ ବେଶ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ବସ୍ତ୍ର ଶୃଙ୍ଗାର ସହିତ ପ୍ରଭୁ ତାଙ୍କର ଦୈନନ୍ଦିନ ନୀତି ସମ୍ପାଦନ ବା ଦୈନନ୍ଦିନ କର୍ମ ତାଙ୍କର ଅବକାଶ ଠାରୁ ଆରମ୍ଭ କରି ସମସ୍ତ ନୀତି ବଢ଼ିବା ପରେ ସେ ତାଙ୍କର ସମ୍ପୂର୍ଣ୍ଣ ବେଶ ଶୃଙ୍ଗାର ହୋଇ ବସି ଅଛନ୍ତି। ଆଜି ପୁଣି ଶ୍ରୀମନ୍ଦିରରେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଭକ୍ତଙ୍କର ଲମ୍ବା ଧାଡ଼ିରେ ଯାଉଛନ୍ତି। ସେଇ ଗୋଟିଏ ଦ୍ୱାର, ପ୍ରଭୁଙ୍କ ଦ୍ୱାର, ପୂର୍ବ ଦ୍ୱାରରେ ପ୍ରବେଶ କରୁଛନ୍ତି। ପୂର୍ବ ଦ୍ୱାରରେ ପ୍ରବେଶ କରନ୍ତି। ଚାରି ଦ୍ୱାର ଥିଲେ ମଧ୍ୟ ଏ ଦ୍ୱାରଟି ପ୍ରଭୁଙ୍କର ଧର୍ମର ଦ୍ୱାର।
ତେଣୁ ଧର୍ମର ଦ୍ୱାର ବାଟେ ଧର୍ମକୁ ଆଗ, ଧର୍ମ ଏକା ବଳ, ଧର୍ମ ବଳ ଯାହାର ଥାଏ ସେ ସବୁଠି ଜୟଲାଭ କରିଥାଏ। ତେଣୁ ଧର୍ମ ବଳକୁ ଆଧାର କରି ସମସ୍ତେ ଧର୍ମକୁ ପାଳନ କରନ୍ତି, ଧର୍ମକୁ ଭୟ କରନ୍ତି, ଧର୍ମକୁ ରକ୍ଷା କରନ୍ତି। କାରଣ ସର୍ବଧର୍ମ ପରିତ୍ୟଜ ମାମେକಂ ଶରଣಂ ବ୍ରଜ। ସମସ୍ତ ଧର୍ମ ବଳ ଦ୍ୱାରା ହିଁ ମନୁଷ୍ୟ ମୁକ୍ତି ଲାଭ କରିଥାଏ, ମୋକ୍ଷ ଲାଭ କରିଥାଏ। ଆଜି ପତିତ ପାବନ ଦେବଙ୍କୁ ପୂଜାପଣ୍ଡା ସେବକ ତୁଳସୀ ମଧ୍ୟ ହାତରେ ଧରୁଛନ୍ତି, ତାହା ପ୍ରଦାନ କରୁଛନ୍ତି। ପ୍ରଭୁଙ୍କର ସେଇ ଅଧର ପାଖରେ ରଖିଦେଲେ ତୁଳସୀ। ମାଳଟିଏ ଅଛି, ମାଳର ଭିତରେ ସେ ତୁଳସୀକୁ ଖୋସିଦେଲେ ଯେମିତି ପ୍ରଭୁଙ୍କ ଅଧର ସହିତ ସ୍ପର୍ଶ କରି ରହିଛନ୍ତି, ଅଧର ଚୁମ୍ବିତ ଏ ତୁଳସୀର ମାଳା। ମସ୍ତକରେ ମଧ୍ୟ ପୁଷ୍ପ ଅଳଙ୍କାର ପ୍ରଭୁଙ୍କର, ନାକୁଆସି ନାକରେ ମଧ୍ୟ ନାକୁଆସି, ନାକଚଣା, ଝୁମ୍ପା ମାଳା, ବିବିଧ ପ୍ରକାର ମାଳା ଏସବୁ ପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ପୂଜା ପଣ୍ଡା ସେବକ ତାଙ୍କର ବେଶ ଶୃଙ୍ଗାର ବଢ଼ିବା ପରେ ସେ ତାଙ୍କର ଆଳତି ମଧ୍ୟ ବଢ଼େଇଥାନ୍ତି, ଯାହାକୁ କୁହାଯାଏ ଧୂପ ଆଳତି। କାରଣ ଯାହା ଆପଣ ଦେଖୁଛନ୍ତି ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ବେଶ ଶୃଙ୍ଗାର ବଢ଼ିବା ପରେ ଭୋଗ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥାଏ ପତିତ ପାବନ ଦେବଙ୍କର। ସୁନ୍ଦର ଭାବରେ ବିବିଧ ପ୍ରକାର ଫଳମୂଳ, ପକ୍ୱ ଫଳ ଦେବ ପତିତ ପାବନ ଦେବଙ୍କର ଉଦ୍ଦେଶ୍ୟରେ ନୈବେଦ୍ୟ ସ୍ୱରୂପରେ ଅର୍ପଣ କରାଯାଇଥାଏ। ଶ୍ରୀଫଳ ମଧ୍ୟ ଅର୍ପଣ କରାଯାଇଥାଏ ଏବଂ ଖଇ କୋରା ବିଭିନ୍ନ ପ୍ରକାର ଯେଉଁ କୁହାଯାଏ ଭୋଗ ମଧ୍ୟ ନୈବେଦ୍ୟ ସ୍ୱରୂପରେ ପତିତ ପାବନ ଦେବଙ୍କର ନିକଟରେ ପୂଜାପଣ୍ଡା ସେବକ ତାଙ୍କର ଅର୍ପଣ କରନ୍ତି, ସମର୍ପଣ କରିଥାନ୍ତି। ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖନ୍ତି। ପ୍ରତ୍ୟେକ ଭକ୍ତଙ୍କର ଭାବନା ଭିତରେ ଭାବଗ୍ରାହୀଙ୍କର ସ୍ଥିତି ଆପଣ ଅନୁଭବ କରୁଛନ୍ତି କିପରି ନା, ଏଠି ଯାହାକୁ ଦେଖୁଛନ୍ତି ସମସ୍ତଙ୍କର ବ୍ୟସ୍ତତା ମନ କେବଳ ଦର୍ଶନର ବ୍ୟସ୍ତତା, ଆଉ କିଛି ବ୍ୟସ୍ତତା ନୁହେଁ। ଏପଟେ ମା ବାଟମଙ୍ଗଳାଙ୍କର ପ୍ରତିଦିନର ଦର୍ଶନ ଯେତେବେଳେ ଆମେ କରୁଥାଉ, ଆଜି ବି ମଧ୍ୟ ମାଙ୍କର ଦର୍ଶନ ପ୍ରାପ୍ତ ଆପଣମାନେ ହେଉଛନ୍ତି। ଯେଉଁ ମାଙ୍କୁ ଦର୍ଶନ କରି ଆମେ ସମସ୍ତ ପ୍ରକାର କାର୍ଯ୍ୟ ସିଦ୍ଧି କରିଥାଉ, ମାଙ୍କର ପୁଷ୍ପ ଶୃଙ୍ଗାର ବର୍ତ୍ତମାନ ବଢ଼ାଉଛନ୍ତି ତାଙ୍କର ପୂଜକ। ପୁଷ୍ପ ଶୃଙ୍ଗାର ମା ମଧ୍ୟ ହୋଇଥାନ୍ତି। ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ଏ ବିବିଧ ପ୍ରକାର ଫୁଲ ଦେଖୁଛନ୍ତି ଭକ୍ତମାନେ ଦିଅନ୍ତି। କାରଣ ପ୍ରତ୍ୟେକ ଭକ୍ତଙ୍କର ମାନସିକତା ଅଛି ମାଙ୍କ ନିକଟରେ ସେ ତାଙ୍କର ପୁଷ୍ପ ଶ୍ରୀଫଳ ସବୁ ପ୍ରଦାନ କରନ୍ତି। କାରଣ ଜଗନ୍ନାଥଙ୍କର କରୁଣା କୋଣାରୁ କଣିକାଏ ପାଇବାକୁ ଭକ୍ତ ଆକୁଳ ହୋଇ ଉଠେ। ଚରାମରା ସଂସାରର ମାୟା ମରଚିକା ପଛରେ ଧାଇଁ ଧାଇଁ ଅଭ୍ୟସ୍ତ ବା ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଥକା ମନ ଯେତେବେଳେ ମନ ଥକି ଯାଇଥାଏ, ଥକା ମନ ଇଚ୍ଛା କରେ ଥରେ କିପରି ସେ ଦେବଦୁର୍ଲଭ ଦର୍ଶନ ମିଳିଯାଆନ୍ତା କି, ଭବବନ୍ଧନରୁ ମୁକ୍ତି ପାଇଯାଆନ୍ତା, ପୁନର୍ଜନ୍ମର ଆଉ ହୁଅନ୍ତା ନାହିଁ, ଏ ପ୍ରକାର ଭାବ ନେଇ ଶ୍ରୀକ୍ଷେତ୍ର ଅଭିମୁଖେ ତାର ମନ ଆସିଥାଏ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ସେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିବା ଭକ୍ତମାନେ ହିଁ ପ୍ରଥମେ ମାଙ୍କର ଦର୍ଶନ କରିଥାନ୍ତି ବାଟରେ ବାଟମଙ୍ଗଳା। କାରଣ କୁହାଯାଏ ବାଟରେ ବାଟମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା। ଏସବୁ ଶ୍ରୀକ୍ଷେତ୍ର ଆଗମନର ପଥରେ ହିଁ ଏସବୁ ଘଟି ଯାଇଥାଏ ଭକ୍ତମାନଙ୍କର। କାରଣ ଇଏ ବାଟମଙ୍ଗଳା, ବ୍ରହ୍ମାଙ୍କୁ ବାଟୋଇ ମାତା ସେ ବାଟମଙ୍ଗଳା, କମ୍ବଳ ଖଣ୍ଡିରେ ମାଗ ତୋର ଲୀଳା ଖେଳା। ତେଣୁ ମା ଯେତେବେଳେ ଦେଖୁଛନ୍ତି ବାଟମଙ୍ଗଳା ନାମସ୍ମରଣ କରିବା ମାତ୍ରେ ହିଁ ପ୍ରତ୍ୟେକ ପଥଚାରୀମାନଙ୍କର ବିପଦ ହଟି ଯାଇଥାଏ। ଯେଉଁମାନେ ସେ ତାଙ୍କର ଯାତ୍ରା କରିଥାନ୍ତି, ସେ ଯାତ୍ରାର ସିଦ୍ଧିଦାତ୍ରୀ ହେଉଛନ୍ତି ମା ବାଟମଙ୍ଗଳା। ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ରହିଥାଏ। ସିଂହାସନ ଉପରେ ବିରାଜିତା ମା, ସ୍ୱତନ୍ତ୍ର ଭାବରେ ମନ୍ଦିର।
ମନ୍ଦିରରେ ବିରାଜିତା ସିଂହାସନ ଉପରେ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। କାରଣ ଯେତେବେଳେ କଥିତ ଅଛି, ବ୍ରହ୍ମା ଯେତେବେଳେ ସୃଷ୍ଟିର ସର୍ଜନା ପାଇଁ ଚୈତ୍ର ମଙ୍ଗଳବାର ଦିନ ମହାପଦ୍ମରୁ ପ୍ରକଟିତ ହେଲେ, ମହାପଦ୍ମ ମହାପ୍ରଭୁଙ୍କର ନାଭି କମଳରୁ ଯେଉଁ ମହାପଦ୍ମ, ସେଠି ବ୍ରହ୍ମା ସୃଷ୍ଟିର ସର୍ଜନା ପାଇଁ ପ୍ରକଟିତ ହେଲେ। ସେତେବେଳେ ମହାଶୂନ୍ୟକୁ ଦେଖି ବ୍ରହ୍ମା କିମ୍ କର୍ତ୍ତବ୍ୟ ମୂଢ଼, ସେତେବେଳେ ହିଁ ମଙ୍ଗଳାତ୍ମିକା ବ୍ରହ୍ମଶକ୍ତି, ସେ ହେଉଛନ୍ତି ମଙ୍ଗଳାତ୍ମିକା ବ୍ରହ୍ମଶକ୍ତି ମା ମଙ୍ଗଳା, ସେ ବ୍ରହ୍ମାଙ୍କ ପାଖରେ ଆବିର୍ଭୂତ ହୋଇ ବ୍ରହ୍ମାଙ୍କୁ ଏକ ସୂକ୍ଷ୍ମାଦି ସୂକ୍ଷ୍ମ ମାର୍ଗ ଦର୍ଶାଇଥିଲେ, ଯାହାଫଳରେ ବ୍ରହ୍ମା ପଦ୍ମନାଭ ବିଷ୍ଣୁଙ୍କର ନାଭିମୂଳ ଦେଖିବାକୁ ସମର୍ଥ ହୋଇକି ସୃଷ୍ଟି ସର୍ଜନା କରିପାରିଥିଲେ। ମା ମଙ୍ଗଳା ବ୍ରହ୍ମାଙ୍କୁ ବାଟ ଦେଖେଇଥିବାରୁ ତାଙ୍କର ନାମ ବାଟ ମଙ୍ଗଳା। ଯଦି ବା ଏଇ ବାଟ ମଙ୍ଗଳାଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରର ରୀତିନୀତି, ବାର୍ଷିକ ପର୍ବପର୍ବାଣୀ, ଯାନିଯାତ୍ରା ସହିତ ସେପରି କିଛି ସମ୍ପର୍କ ନାହିଁ, କିନ୍ତୁ ଏ କଥା ସ୍ୱୀକୃତ ଯେ ଭଗବାନଙ୍କର ପାଇଁ ଯିଏ ବହୁ ବହୁ ଭକ୍ତମାନେ ଆସନ୍ତି, ସେ ମାଆଙ୍କର ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ମଧ୍ୟ ଆସିଥାନ୍ତି। ସେଇ ବାଟମଙ୍ଗଳାଙ୍କର ଦର୍ଶନ ଆପଣ କରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଅନତି ଦୂରରେ, ଶ୍ରୀକ୍ଷେତ୍ର ଠାରୁ ଅନତି ଦୂରରେ ହେଉଛି ମାଆଙ୍କର ଏ ମନ୍ଦିର। ମଙ୍ଗଳା ମାଆଙ୍କର ବିଶେଷତ୍ୱ, ଏ ମା ହେଉଛନ୍ତି, ବାଟମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ ବୋଲି କୁହାଯାଏ। ସୁଶୋଭିତା, ବିବିଧ ପ୍ରକାର ଦେଖୁଛନ୍ତି ପୁଷ୍ପମାଳା, ପୁଷ୍ପ ଦ୍ୱାରା ସଜେଇ ବା ବିମଣ୍ଡିତ କରୁଛନ୍ତି ତାଙ୍କର ପୂଜକମାନେ। ମା ଚତୁର୍ଭୁଜା, ଅଭୟଦାୟିନୀ, ସଦା ସର୍ବଦା ଅଭୟ ପ୍ରଦାନ କରନ୍ତି ଭକ୍ତଙ୍କୁ। ଯେମିତି ଅଭୟ ପ୍ରଦାନ କରନ୍ତି ପ୍ରଭୁ ଜଗନ୍ନାଥ, ସେ ବି ସେମିତି ମାଆଙ୍କର ଦର୍ଶନ କରି ଭକ୍ତମାନେ ଅଭୟଦାୟିନୀ ମାଆଙ୍କର ଅଭୟ ଲାଭ କରିଥାନ୍ତି। ତେଣୁ ଆପଣ ଦେଖିଥିବେ, କାକଟପୁର ଯିବେ, ମହାମଙ୍ଗଳାଙ୍କ ପାଖରେ ଶାରଦୀୟ ଦୁର୍ଗା ଉତ୍ସବ ସମୟରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ତେଣୁ ବାଟମଙ୍ଗଳାଙ୍କର ସେ ପରମ ବୈଷ୍ଣବୀ ଭାବରେ ଆମିଷ ଭୋଜନ କରନ୍ତି ନାହିଁ। ଏପରିକି ଚୈତ୍ର ମାସର ବାସନ୍ତିକ ପୂଜା ବା ଶରତକାଳୀନ ପୂଜା ସମୟରେ ମଧ୍ୟ ବାଟମଙ୍ଗଳାଙ୍କ ପାଖରେ ଆମିଷ ଭୋଗ ହେଇନଥାଏ। ପନିପରିବା ଯାହା ସବୁ ସାଧାରଣତଃ ଆମିଷ ଭାବରେ ଗଣାଯାଏ, ସେସବୁ ବ୍ୟବହାର କରାଯାଇନଥାଏ। ପିଆଜ ରସୁଣ ଠାରୁ ଏପରିକି କୋବି ମଧ୍ୟ ମାଆଙ୍କ ନିକଟରେ ହୋଇନଥାଏ। ଚୈତ୍ର ମାସର 4 ମଙ୍ଗଳବାର ବିଶେଷ ଭାବରେ ମାଆଙ୍କର ପୂଜା ମଧ୍ୟ କରାଯାଇଥାଏ। ଆଶ୍ୱିନ ମାସର 16 ପୂଜାରେ ଶଙ୍ଖୁଣି ଭୋଗ ମଧ୍ୟ ମାଆଙ୍କର ମହା ଆଡ଼ମ୍ବରେ କରାଯାଇଥାଏ। ଆଗକୁ ଆସୁଛି ଆଶ୍ୱିନ ମାସ, ପ୍ରବଳ ଭକ୍ତଙ୍କର ସମାଗମ ମଧ୍ୟ ମା ବାଟମଙ୍ଗଳାଙ୍କ ମନ୍ଦିରରେ ହେଇଥାଏ। ତେଣୁ ସମସ୍ତେ ସମସ୍ତଙ୍କର ମଙ୍ଗଳଦାୟିନୀ, ମଙ୍ଗଳ ପ୍ରଦାୟିନୀ ମାଆଙ୍କୁ ଦର୍ଶନ କରି ତାଙ୍କର ଅଶେଷ କୃପା ଲାଭ କରିଥାନ୍ତି। ସେ ଅଶେଷ କୃପା ଅଭୟ ପ୍ରଦାନ କରିବା ପାଇଁ ହିଁ ମା ବିରାଜିତା ରହିଛନ୍ତି। ଯିଏ ବି ଯାଉ, ଦୁଃଖୀ ରଙ୍କିଟିଏ ଯାଉ, ମାର ଅଭୟ ପ୍ରାପ୍ତ ହୋଇଥାନ୍ତି, ସାନ୍ନିଧ୍ୟ ପ୍ରାପ୍ତି ହୋଇଥାନ୍ତି। ଏପଟେ ପତିତ ପାବନ ଦେବଙ୍କର ଦେଖୁଛନ୍ତି କିଭଳି ଭାବରେ ପୂଜା ପଣ୍ଡା ସେବକ ତାଙ୍କର ଉପସ୍ଥିତ ହେଇ ତାଙ୍କର ପ୍ରଭୁଙ୍କର ଯାହା ଦୈନନ୍ଦିନ ନୀତି ରୀତି ରହିଥାଏ ତାକୁ ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ କରୁଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ପୂର୍ବଦ୍ୱାର ବାଟେ ପ୍ରବେଶ କରି ସମର୍ପିତ ମୁଦ୍ରାରେ କିଛି ସମୟ ରହିଯାଉଛନ୍ତି ପତିତ ପାବନଙ୍କର ମୁଖାରବିନ୍ଦକୁ ଦର୍ଶନ କରି। ତେଣୁ ପ୍ରଭୁଙ୍କର ଦର୍ଶନ, ଏପଟେ ଭଗବତୀଙ୍କର ଦର୍ଶନ। ଭଗବତୀ ମଧ୍ୟ ପଦ୍ମ ଫୁଲ ଗ୍ରହଣ, ପଦ୍ମଫୁଲ ମାଳାକୁ ଗ୍ରହଣ କରୁଛନ୍ତି, ପଦ୍ମଫୁଲକୁ ଗ୍ରହଣ କରୁଛନ୍ତି। ମସ୍ତକ ଠାରୁ ଆରମ୍ଭ କରି କଟିଦେଶ ପାଦଦେଶ ପର୍ଯ୍ୟନ୍ତ ପଦ୍ମଫୁଲର ସୁଶୋଭିତ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁ ମଧ୍ୟ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି। ପ୍ରଭୁଙ୍କର ଅନେକ ପ୍ରକାର ଦେଖୁଛନ୍ତି ପୁଷ୍ପ ଅଳଙ୍କାର ମାନ ରହିଥାଏ। କିନ୍ତୁ ଏପଟେ ମା ବାଟମଙ୍ଗଳାଙ୍କର ଶିବ ମା ପଦ୍ମା ଲାବଣ୍ୟମୟୀ ଚତୁର୍ଭୁଜା ମୂର୍ତ୍ତି ପଦ୍ମାସନରେ ସେ ବସିଛନ୍ତି। ମା ହିଁ ପଦ୍ମାସନରେ ବସିଛନ୍ତି, ପଦ୍ମଫୁଲକୁ ଧାରଣ କରୁଛନ୍ତି, ପଦ୍ମଫୁଲକୁ ଗ୍ରହଣ କରୁଛନ୍ତି।
ଏପଟେ ପଦ୍ମାସନରେ ବସିଛନ୍ତି ମା, ଏପଟେ ପଦ୍ମଲୋଚନ ପଦ୍ମମୁଖ ହେଉଛନ୍ତି ପ୍ରଭୁଙ୍କର। ଇଏ ପ୍ରଭୁଙ୍କର ହେଉଛନ୍ତି ପଦ୍ମମୁଖ, ପଦ୍ମଲୋଚନ, ପଦ୍ମପାଦ। ଏପଟେ ଭଗବତୀଙ୍କର ପୁଷ୍ପ ଶୃଙ୍ଗାର ତାଙ୍କର ସେବକମାନେ ହିଁ, ପୂଜକମାନେ ହିଁ ତାଙ୍କର କରୁଛନ୍ତି। ଆମେ ସେ ମାଙ୍କର ଦର୍ଶନ କରୁଛେ। ଉନ୍ମୁକ୍ତ ଥାଇ ଅଭୟ ପ୍ରଦାନ ସଂକେତ ପ୍ରଦାନ କରନ୍ତି। ଦୁଇ ହସ୍ତରୁ ଦକ୍ଷିଣ ହସ୍ତରେ ଶଙ୍ଖ, ବାମ ହସ୍ତରେ ତ୍ରିଶୂଳ ମାଙ୍କର, ଯାହା ଦୃଶ୍ୟମାନ ହେଉନି, ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେଇଛନ୍ତି ମା। ତେଣୁ ଏପଟେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା, ପତିତ ପାବନ ଦେବଙ୍କର ଭୋଗ ଆଳତୀ ସୁମଧୁର ସଙ୍ଗୀତ ଭଜନର ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନ ଦେବ ନାରାୟଣଙ୍କର ଭୋଗ ଆଳତିର ଦର୍ଶନ ସହିତ ଆମେ ଭଜନ ଶ୍ରବଣ କରିବାର ସୁଯୋଗ ମଧ୍ୟ ମହାପ୍ରଭୁ କୃପା କରିଥିଲେ। ପୁନଶ୍ଚ ଆମେ ମର୍ତ୍ତ୍ୟ ବୈକୁଣ୍ଠରେ କେଉଁଠି ଅଛି ଅମର ବୈକୁଣ୍ଠ, ସେ କଥା ମଧ୍ୟ ଅବଗତ ହେବା। କାରଣ ସମସ୍ତେ ଚାହାନ୍ତି ବୈକୁଣ୍ଠପୁରକୁ ଯିବା ପାଇଁ, ବୈକୁଣ୍ଠବାସୀ ବୈକୁଣ୍ଠରେ ସ୍ଥାନ ନେବା ପାଇଁ। ଆମେ ସଦାବେଳେ କହିଥାଉ, ଏ ଆତ୍ମା ବୈକୁଣ୍ଠରେ ପ୍ରଭୁ ସ୍ଥାନ ଦିଅ। କାରଣ ବୈକୁଣ୍ଠରେ ସ୍ଥାନ ପାଇଲେ ହିଁ ଆମେ ମୁକ୍ତି ପାଇଥାଉ, ମୋକ୍ଷ ପାଇଥାଉ। ତେଣୁ ପ୍ରଭୁଙ୍କର ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଠି ପ୍ରଭୁ ନିତ୍ୟ ମଣିଷ ପରି, ମନୁଷ୍ୟ ପରି ଲୀଳା ସବୁ କରୁଅଛନ୍ତି, ଯାହାଙ୍କୁ କୁହାଯାଏ ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ ମାନବୀୟ ଲୀଳା ପ୍ରକଟ କରୁଛନ୍ତି। ନୀଳାଦ୍ରିନାଥ ନୀଳକନ୍ଦର, ନୀଳକନ୍ଦର ଯେଉଁ ପ୍ରଭୁଙ୍କର ନୀଳାଚଳ ନୀଳକନ୍ଦର, ଇଏ ନୀଳକନ୍ଦର ଗୋଟିଏ ବୈକୁଣ୍ଠ, ଯାହାଙ୍କୁ ଆମେ ନୀଳାଦ୍ରି ବୈକୁଣ୍ଠ ବୋଲି କହିଥାଉ। ଏବଂ ଯେଉଁ ପତିତ ପାବନ ଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଗୁମୁଟ ବୋଲି କୁହାଯାଏ। ଏ ଗୁମୁଟ ଭିତରେ ଅନେକ ଦେବଦେବୀମାନେ ଉପାସିତ ହେଉଛନ୍ତି। କେବଳ ପତିତ ପାବନ ଦେବ ଏକା ଉପାସିତ ହେଉନାହାନ୍ତି, ସୁଗ୍ରୀବ ହନୁମାନ ଉପାସିତ ହେଉଛନ୍ତି, ଭଗବାନ ନୃସିଂହ ଉପାସିତ ହେଉଛନ୍ତି, ଫତେ ହନୁମାନ ଉପାସିତ ହେଉଛନ୍ତି, ଗଣନାଥ ଉପାସିତ ହେଉଛନ୍ତି, ରାଧାକୃଷ୍ଣ ଉପାସିତ ହେଉଛନ୍ତି, ଭଗବତୀ ମଧ୍ୟ ଉପାସିତ ହେଉଛନ୍ତି। ଏଭଳି ଯେଉଁ ପତିତ ପାବନଙ୍କର କିନ୍ତୁ ଗୁମୁଟ ବୋଲି କୁହାଯାଏ। ଏ ସ୍ଥାନକୁ କେହି ଆସନ୍ତି କୋଉଠି ନା ଏ ପତିତ ପାବନଙ୍କର ଗୁମୁଟ। ଏଇ ପତିତ ପାବନ ଗୁମୁଟ ମଧ୍ୟ ଗୋଟିଏ ବୈକୁଣ୍ଠ, ଯାହାଙ୍କୁ ଆମେ କହନ୍ତି ପୂର୍ବ ବୈକୁଣ୍ଠ। କାରଣ ନବଦା ବୈକୁଣ୍ଠ, ନବଦା ବୈକୁଣ୍ଠ ଭିତରେ ମର୍ତ୍ତ୍ୟ ବୈକୁଣ୍ଠରେ ନବଦା ବୈକୁଣ୍ଠ, ନବଦା ବୈକୁଣ୍ଠ ଭିତରେ ଅମର ବୈକୁଣ୍ଠ, 8 ଗୋଟି ବୈକୁଣ୍ଠ ପ୍ରଭୁ ଭିତରେ, ଶ୍ରୀମନ୍ଦିର ଭିତରେ। ଗୋଟିଏ ବୈକୁଣ୍ଠ ମହାପ୍ରଭୁଙ୍କର, ସିଏ ହେଉଛି ଶ୍ରୀମନ୍ଦିର ବାହାରେ, ଯାହାକୁ କୁହାଯାଏ ଅମର ବୈକୁଣ୍ଠ। ତେବେ 8 ଗୋଟି ଶ୍ରୀମନ୍ଦିର ଭିତରେ କେଉଁ କେଉଁ ସ୍ଥାନରେ ବୈକୁଣ୍ଠ ବୋଲି କୁହାଯାଏ ନା, ପ୍ରଥମେ ନୀଳକନ୍ଦରକୁ ଗୋଟେ ବୈକୁଣ୍ଠ କୁହାଗଲା, ଇଏ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ। ପତିତ ପାବନ ଗୁମୁଟଙ୍କୁ ମଧ୍ୟ କୁହାଗଲା ବୈକୁଣ୍ଠ, ଇଏ ହେଉଛନ୍ତି ପୂର୍ବ ବୈକୁଣ୍ଠ। ଏବଂ ଯେତେବେଳେ ମା ପଦ୍ମାଳୟ ଲକ୍ଷ୍ମୀଙ୍କ ମନ୍ଦିରକୁ ଆପଣ ଯାଉଛନ୍ତି, ଲକ୍ଷ୍ମୀଙ୍କର ଜଗମୋହନ ମଧ୍ୟ ଗୋଟିଏ ବୈକୁଣ୍ଠ, ଯାହାଙ୍କୁ ପଶ୍ଚିମ ବୈକୁଣ୍ଠ ବୋଲି କୁହାଯାଏ। ପୂର୍ବ ହେଉଛନ୍ତି ପତିତ ପାବନଙ୍କର ଗୁମୁଟ, ପଶ୍ଚିମ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଜଗମୋହନ। ସେ ଜଗମୋହନକୁ ମଧ୍ୟ ପଶ୍ଚିମ ବୈକୁଣ୍ଠ ବୋଲି କୁହାଯାଏ। ପୂର୍ବ ପଶ୍ଚିମ ପରେ ଆପଣ ଯେତେବେଳେ ଉତ୍ତରକୁ ଆସିବେ, ଉତ୍ତରରେ ମଧ୍ୟ, ଉତ୍ତର ଦିଗରେ ମଧ୍ୟ ମହାପ୍ରଭୁ ଗୋଟିଏ ବୈକୁଣ୍ଠ ରଖିଛନ୍ତି। ସେ ବୈକୁଣ୍ଠ କେଉଁଠି ନା କୋଇଲି ବୈକୁଣ୍ଠ। ଯେଉଁ କୋଇଲି ବୈକୁଣ୍ଠକୁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବା ଅର୍ଥେ, ପରମ ଆନନ୍ଦ ଶାନ୍ତିର ସ୍ଥାନଟିଏ, ଯେଉଁଠି ନବକଳେବର ସମୟରେ ପ୍ରଭୁଙ୍କର ତାଙ୍କର ଦେହ ସେଇଟା ହିଁ ସମାଧିସ୍ଥ ହୋଇଥାନ୍ତି, କୋଇଲି ବୈକୁଣ୍ଠ। ତେଣୁ ଯେତେବେଳେ ପୂର୍ବ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ଉତ୍ତର ବୈକୁଣ୍ଠ ଏସବୁ ଅନୁଭବ କଲା ପରେ ଆପଣ କହିବେ ଦକ୍ଷିଣରେ କେଉଁଠି ବୈକୁଣ୍ଠ ଅଛନ୍ତି ନା ଅନନ୍ତ ଶୟନ, ସେ ଦକ୍ଷିଣ ବୈକୁଣ୍ଠ। ଏବଂ ଭଗବାନଙ୍କର ପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଛନ୍ତି ଜଗମୋହନରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଆପଣ କରନ୍ତି ଜଗମୋହନରେ, ସେ ଜଗମୋହନ ହେଉଛି ଲୀଳା ବୈକୁଣ୍ଠ। ଯେତେବେଳେ ଦେଖିବେ ଜଗମୋହନକୁ ଲୀଳା ବୈକୁଣ୍ଠ ଭାବରେ ବିବେଚନା କରାଯାଏ, କୈବଲ୍ୟ ହାଟକୁ ଯେତେବେଳେ ଆପଣ ଆସିବେ, ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାର ଯାହାକୁ କୁହାଯାଏ, ସିଏ ବି ପ୍ରଭୁଙ୍କର ଗୋଟିଏ ବୈକୁଣ୍ଠ, ସିଏ ହେଉଛନ୍ତି ପାତାଳ ବୈକୁଣ୍ଠ। ଏବଂ ପ୍ରଭୁ ଯେତେବେଳେ ଭକ୍ତଙ୍କ ସହିତ ଲୀଳା କରିବାକୁ ଆସନ୍ତି ଆଷାଢ଼ ମାସରେ ସ୍ନାନ ଯାତ୍ରାରେ, ପ୍ରଭୁଙ୍କର ଯେଉଁ ବିରାଟ ଗୋଟିଏ ଅଗଣା ରଖିଛନ୍ତି ମନ୍ଦିର ଭିତରେ, କାରଣ ପ୍ରଭୁଙ୍କର ଏ ମନ୍ଦିର ଭିତରେ ଅଗଣା ରହିଛି, ଘର ରହିଛି, ଶ୍ମଶାନ ରହିଛି, ଉଦ୍ୟାନ ରହିଛି।
ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ସବୁକିଛି ଅଛି। ଉଦ୍ୟାନ ଠାରୁ ଆରମ୍ଭ କରି ଶ୍ମଶାନ, ଶ୍ମଶାନ ଠାରୁ ଆରମ୍ଭ କରି ତାଙ୍କର ଅଗଣା ଘର ଏସବୁ ରଖିଛନ୍ତି, ବଜାର ହାଟ ସବୁକିଛି ମନ୍ଦିର ଭିତରେ ଅଛି। ତେବେ ଯେତେବେଳେ କୈବଲ୍ୟ ହାଟକୁ ଆପଣ ଆସୁଛନ୍ତି, ଆନନ୍ଦ ବଜାରକୁ ଆସୁଛନ୍ତି, ଆନନ୍ଦ ବଜାର ହେଉଛି ପାତାଳ ବୈକୁଣ୍ଠ ଏବଂ ପାଟ ଅଗଣା ହେଉଛି ବ୍ରହ୍ମ ବୈକୁଣ୍ଠ। ଏ 8 ଗୋଟି ବୈକୁଣ୍ଠ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ରଖିଲେ। ଗୋଟିଏ ବୈକୁଣ୍ଠକୁ ପ୍ରଭୁ ତାଙ୍କର ବାହାରେ ରଖିଲେ, ଶ୍ରୀକ୍ଷେତ୍ରରେ ରଖିଲେ। ସେ ସ୍ଥାନଟି ହେଉଛି ସ୍ୱର୍ଗଦ୍ୱାର। ଯେଉଁ ସ୍ୱର୍ଗଦ୍ୱାରକୁ ହିଁ ଆମେ ଅମର ବୈକୁଣ୍ଠ ବୋଲି କହିଥାଉ। ଯେଉଁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବା ପାଇଁ, ଶବଦାହ କରିବା ପାଇଁ ସମସ୍ତଙ୍କର ଶେଷ ଇଚ୍ଛା ଥାଏ ଯେ ପ୍ରଭୁ ଏଇ କୃପା କରିବେ, ଏ ଦେହ ଅବଶେଷ ଯେତେବେଳେ ଘଟରୁ ପ୍ରାଣ ଯିବ ସେତେବେଳେ ଶ୍ରୀକ୍ଷେତ୍ର ମୋତେ ଦାହ କରିବାର ଟିକେ କୃପା କରିବେ। ଯାହାଙ୍କୁ ଆମେ କହିଛେ ମହାତୀର୍ଥ ସ୍ୱର୍ଗଦ୍ୱାର ବୋଲି ଆମେ କହିଥାଉ, ଅମର ବୈକୁଣ୍ଠ ବୋଲି କହିଥାଉ। ସେ ହିଁ ଅମର ବୈକୁଣ୍ଠ, ସେ ହିଁ ମହାତୀର୍ଥ ସ୍ୱର୍ଗଦ୍ୱାର ବୋଲି କହିଥାଉ। ସ୍ୱର୍ଗର ଦ୍ୱାର ଯେତେବେଳେ ଦେଖିବେ, ସ୍ୱର୍ଗର ପ୍ରବେଶ ପଥ କୁହନ୍ତୁ ବା ସ୍ୱର୍ଗକୁ ଯିବାର ବାଟ କୁହନ୍ତୁ, ସେ ହିଁ ସ୍ୱର୍ଗଦ୍ୱାର। ଏ ସ୍ୱର୍ଗଦ୍ୱାର ନାମକରଣର ଅନେକ ଜନଶ୍ରୁତି, ପୌରାଣିକ କିମ୍ବଦନ୍ତୀ ବ୍ୟାଖ୍ୟା ମଧ୍ୟ ରହିଥାଏ। କାହିଁକି ଏହି ସ୍ଥାନଟି ସ୍ୱର୍ଗକୁ ଦ୍ୱାର ବୋଲି କିଏ ଚିହ୍ନଟ କଲା? ଏ ଜଗନ୍ନାଥଙ୍କର ଜଣେ ସେବକ ମଧ୍ୟ ଚିହ୍ନଟ କରିଥିଲେ ଇନ୍ଦ୍ରଙ୍କ ଦ୍ୱାରା। ମେଘମାଳିଆ ସୁଆର ସେବକ ଜଣେ ଥାଆନ୍ତି ପ୍ରଭୁଙ୍କର। ସେ ମେଘମାଳିଆ ସୁଆର ସେବକ ଦ୍ୱାରା ହିଁ ଇନ୍ଦ୍ର ଯେତେବେଳେ ଆସିଥାନ୍ତି ଦର୍ଶନ କରିବାକୁ, ସେ ଇନ୍ଦ୍ର ଦର୍ଶନ କରିସାରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ତାଙ୍କର ଦେବଲୋକକୁ, ମେଘମାଳିଆ ସୁଆର ସହିତ ସାକ୍ଷାତ ହେଇଛି। ତେଣୁ ମେଘମାଳିଆ ସୁଆର ହିଁ ଚିହ୍ନଟ କରିଥିଲେ ଇଏ ହିଁ ସ୍ୱର୍ଗକୁ ଦ୍ୱାର। ସେତେବେଳେ ଗଜପତି ମହାରାଜକୁ ମଧ୍ୟ ପ୍ରମାଣ ସ୍ୱରୂପରେ ସେ କହିଥିଲେ, ଦେଖେଇଥିଲେ। ତେବେ ଯାହା ହଉ, ସ୍ୱର୍ଗଦ୍ୱାର ଏକ ପବିତ୍ର ସ୍ଥାନ, ଯେଉଁ ସ୍ଥାନକୁ ଗଲେ ମଣିଷର ବୈରାଗ୍ୟ ଭାବ ଆସିଥାଏ। ଯେତେବେଳେ ସ୍ୱର୍ଗ ଦ୍ୱାରକୁ ଆପଣ କୌଣସି ଶବ ସତ୍କାର ସାଙ୍ଗରେ ଯାଇଥାନ୍ତି, ବାସ୍ତବତାକୁ ପଳେଇ ଆସନ୍ତି। ଯେମିତି ପ୍ରଭୁଙ୍କୁ ଦର୍ଶନ କରିକି ସମସ୍ତ ଭକ୍ତ ଦେଖୁଛନ୍ତି ଉତ୍କଣ୍ଠାର ଉତ୍ସାହର ସହିତ, ମନ ଭିତରେ ଉତ୍ସାହ ତାଙ୍କର, ଉତ୍ସାହିତ ହେଉଛନ୍ତି। କାରଣ କେତେ ଦିନର ଇଏ ଦର୍ଶନର ବାକି ଥିଲା, ପ୍ରଭୁ କେତେ ଡାକି ଡାକି ଆଜି ମୋତେ ଆଣିଛନ୍ତି। ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ସିଏ ଅସୀମ ଆନନ୍ଦ, ପରମ ଆନନ୍ଦ ପ୍ରାପ୍ତି ହେଉଛନ୍ତି, ଯାହାକି ସେ ଭାବିନଥିଲେ ସତରେ ମୁଁ ଆଜି ଆସି ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିବୁ। ଏ ଭାବନା ସହିତ ସେ ପ୍ରବେଶ କରୁଛନ୍ତି, ସମର୍ପିତ ହୋଇ ଉର୍ଦ୍ଧ୍ୱବାହୁ ହୋଇ ସମସ୍ତେ ପ୍ରଭୁଙ୍କୁ, ଯିଏ ଯାହାର ଛୋଟ ପିଲାଙ୍କୁ ଆଣିଛନ୍ତି ତାର ତତ୍ତ୍ୱାବଧାନରେ ନେଇ ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ ତାକୁ କନ୍ଧ ଉପରେ ବସେଇ ଦେଉଛନ୍ତି। କାରଣ ସମସ୍ତେ ସମସ୍ତଙ୍କର ସୁରକ୍ଷିତ ଭାବେ ଯାଇ ଦର୍ଶନ କରିବେ, ଏ ଭାବନା ମଧ୍ୟ ରହିଥାଏ। ତେବେ ଆମେ ଯେତେବେଳେ ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାର କଥା କହୁଛେ, କାରଣ ସ୍ୱର୍ଗଦ୍ୱାର ସ୍ୱର୍ଗକୁ ଯିବାର ବାଟ, ସ୍ୱର୍ଗର ପ୍ରବେଶ ପଥ, ତୀର୍ଥ ବିଶେଷ। କାରଣ ସ୍ୱର୍ଗଦ୍ୱାର ଶ୍ମଶାନରେ ଶବଦାହ କଲେ ମୃତ୍ୟୁ ବ୍ୟକ୍ତିର ସଦ୍ଗତି ହୁଏ। ସ୍ୱର୍ଗଦ୍ୱାର ନିକଟରେ ସମୁଦ୍ରରେ ସ୍ନାନ କଲେ ବହୁ ପୁଣ୍ୟଫଳ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ଅଛି। ତୀର୍ଥରାଜ ମହୋଦଧିରେ ସ୍ନାନ କରି ପୁଣ୍ୟଫଳ ଲାଭ କରିବା ସହିତ ଅମର ବୈକୁଣ୍ଠ ମହାତୀର୍ଥ ସ୍ୱର୍ଗଦ୍ୱାରରେ ଶବଦାହ କଲେ ମୃତ ବ୍ୟକ୍ତିର ସଦ୍ଗତି ହୁଏ, ଏ ବିଶ୍ୱାସ ମଧ୍ୟ ରହିଛି। ବୈକୁଣ୍ଠରେ ସ୍ଥାନ ପାଏ, ଏ ବିଶ୍ୱାସ ମଧ୍ୟ ରହିଛି। ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। କେତେ ଭକ୍ତ ଦେଖନ୍ତୁ ଆଜି ଯେତେବେଳେ ଦେଖୁଛନ୍ତି ରବିବାର, ସହଜରେ ଛୁଟି ଦିନ ପଡ଼ିଗଲେ କାଳିଆଙ୍କ ମନ୍ଦିରକୁ ଆସିବାକୁ କାହାକୁ ଆଉ ଅନିଚ୍ଛା ହୁଏନି, ସମସ୍ତେ ସଦିଚ୍ଛା ସହିତ ସେ ସ୍ୱ ଇଚ୍ଛାରେ ଆସିଯାଆନ୍ତି। କେମିତି ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଶ୍ରୀମନ୍ଦିର ବୁଲିବା, ସ୍ୱର୍ଗଦ୍ୱାର ବୁଲିବା, ତୀର୍ଥରାଜ ସମୁଦ୍ର ବୁଲିବା, ଏସବୁ ଚିନ୍ତା ଭାବନାକୁ ନେଇ ତାଙ୍କର ଆଗମନ କରିଥାନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମକୁ। ପ୍ରଥମେ ସେ ଜଗନ୍ନାଥଙ୍କର ଦର୍ଶନ କରିନିଅନ୍ତି। ପ୍ରାତଃ ସମୟରୁ ସକାଳୁ ସକାଳୁ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଏ ଭାବନା ରଖି ସମସ୍ତେ ଦେଖୁଛନ୍ତି ଆଜି ଯାଉଛନ୍ତି, କାହିଁକିନା ଯେତେବେଳେ ସହଳ ନୀତି ହେଉଛି, ସହଳ ମଧ୍ୟ ମହାପ୍ରସାଦ ବାହାରି ପଡ଼ୁଛି, ଭକ୍ତମାନେ ମଧ୍ୟ ଜାଣିଛନ୍ତି। ତେଣୁ ମହାପ୍ରସାଦ ପ୍ରାପ୍ତି ପାଇବାର ସୁବିଧା ଆହୁରି ଅନେକ ହେଇଯାଉଛି। ତେଣୁ ଭକ୍ତମାନଙ୍କ ମଧ୍ୟରେ ସହଳ ଆସି ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ସେବା କରିବାର ଅପୂର୍ବ ଆନନ୍ଦ ସହିତ ପୁଣି ସମୟ ଅଧିକ ମିଳିବାରୁ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ତୀର୍ଥସ୍ଥାନମାନଙ୍କୁ ବୁଲିବାର ସମୟ ଯଥେଷ୍ଟ ପାଉଛନ୍ତି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ଆନନ୍ଦ। ଆଜି ଛୁଟି ଦିନ, ଚାଲନ୍ତୁ ଯିବା ପୁରୀ ଯିବା, ବୁଲିକି ଆସିବା, ଏମିତି ଏକତ୍ରିତ ପାଞ୍ଚ ମନ ହେଇ ସମସ୍ତେ ଆସିଛନ୍ତି। ତେଣୁ ଆମେ କହୁଥିଲେ ଅମର ବୈକୁଣ୍ଠ ମହାତୀର୍ଥ ସ୍ୱର୍ଗଦ୍ୱାରର କଥା। ଯେତେବେଳେ ଚୈତନ୍ୟ ଦେବ ତୀର୍ଥରାଜ ମହୋଦଧିକୁ ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ, ସ୍ନାନ କରୁଥିଲେ, ତୀର୍ଥଯାତ୍ରୀମାନେ ବହୁ ସଂଖ୍ୟାରେ ଏଠାରେ ସ୍ନାନ ଦାନ ତର୍ପଣ ଆଦି କରନ୍ତି। କାରଣ ଏ ଯେଉଁ ଅପରପକ୍ଷ ଚାଲିଛି ତର୍ପଣର, ପିତୃପକ୍ଷ, ନିଜର ପିତାମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତିଳତର୍ପଣ, ତର୍ପଣ, ଶ୍ରାଦ୍ଧ, ପିଣ୍ଡ ଏସବୁ କରାଯାଏ ଅପରପକ୍ଷରେ। ତେଣୁ ସ୍ନାନ ଦାନ ମାସ ଯେତେବେଳେ ଆସେ, ତର୍ପଣ ଆଦି ମଧ୍ୟ ତୀର୍ଥରାଜ ପାଖରେ କରିଥାନ୍ତି। ଏବେ କେତେ ବର୍ଷ ଧରି ଦେଖିବେ ପୁରୀର ବିଭିନ୍ନ ସ୍ଥାନମାନଙ୍କରେ ଆହୁରି ଅନେକ ଭାବାବେଗ ପରିବେଶ ସୃଷ୍ଟି ହେଉଛନ୍ତି। କାରଣ ଆମେ ସ୍ୱର୍ଗଦ୍ୱାରକୁ ଯାଉଛେ, ସ୍ୱର୍ଗଦ୍ୱାରକୁ ଯିବା ବାଟରେ ମଧ୍ୟ ଅନେକ ଶ୍ୱେତଗଙ୍ଗା ଠାରୁ ଆରମ୍ଭ କରି ମଶାଣିଆ ମହାବୀରଠୁ ଆରମ୍ଭ କରି ଅନେକ ଉଗ୍ରସେନଙ୍କ ପର୍ଯ୍ୟନ୍ତ ଶ୍ୱେତ ମାଧବ, ମତ୍ସ୍ୟ ମାଧବଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଉଛେ। ଶ୍ରୀମନ୍ଦିର ଯେଉଁ ଦେଖୁଛନ୍ତି, ଏଇ ଶ୍ରୀମନ୍ଦିର ପ୍ରଭୁଙ୍କର ମନ୍ଦିର ଠାରୁ ଦକ୍ଷିଣ ଦିଗରେ ପ୍ରାୟ 1.5 କିଲୋମିଟର ଗଲେ ପଡ଼ିବ କ'ଣ ନା ସମୁଦ୍ର କୂଳ। ସମୁଦ୍ର କୂଳରେ ଅବସ୍ଥିତ ଅମର ବୈକୁଣ୍ଠ ସ୍ୱର୍ଗଦ୍ୱାର। ସ୍ୱର୍ଗର ଦ୍ୱାରର ସୋପାନ ଶ୍ରେଣୀକୁ ପାହାଚକୁ ସ୍ପର୍ଶ କଲେ ହିଁ ମନୁଷ୍ୟ ସ୍ୱର୍ଗକୁ ଯାଇଥାଏ ବୋଲି ବିଶ୍ୱାସ ଅଛି। ଅପରପକ୍ଷରେ ଜନପ୍ରବାଦ ଅନୁସାରେ ଦେବତାଗଣ ଯେଉଁ ଦ୍ୱାର ଦେଇ ସ୍ୱର୍ଗରୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ମଣିଷ ଯେତେବେଳେ ମୃତ୍ୟୁ ହୋଇଥାଏ, ମୃତ୍ୟୁ ପରେ ଯେଉଁ ଦ୍ୱାର ଦେଇ ସ୍ୱର୍ଗାରୋହଣ କରେ, ଏଇ ସ୍ୱର୍ଗଦ୍ୱାର ବାଟେ ଯାଇଥାଏ। କାରଣ ମନୁଷ୍ୟ ମୃତ୍ୟୁ ପରେ ଯେଉଁ ଦ୍ୱାର ଦେଇ ସ୍ୱର୍ଗାରୋହଣ କରେ ବୋଲି ଦୃଢ଼ ବିଶ୍ୱାସ ରହିଛି। ଯେଉଁ ସ୍ଥାନରେ ଶବ ସଂସ୍କାର କରାଯାଏ, ଶବର ଅନ୍ତିମ ସଂସ୍କାର କରାଯାଏ, ତାକୁ ମଧ୍ୟ ଆମେ ସ୍ୱର୍ଗଦ୍ୱାର କହିଥାଉ। କେବଳ ତୀର୍ଥ ନୁହେଁ ଇଏ ସ୍ୱର୍ଗଦ୍ୱାର, କେବଳ ତୀର୍ଥ ନୁହେଁ, ଇଏ ମହାତୀର୍ଥ। ଯେଭଳି ଶ୍ରୀକ୍ଷେତ୍ରରେ ତୀର୍ଥ ଭିତରେ ତୀର୍ଥରାଜ, ସ୍ୱର୍ଗଦ୍ୱାର ସେମିତି ତୀର୍ଥ ନୁହେଁ, ଇଏ ହେଉଛନ୍ତି ମହାତୀର୍ଥ। ପବିତ୍ର ସ୍ୱର୍ଗଦ୍ୱାରକୁ ଦର୍ଶନ କରିବା ପାଇଁ ମଧ୍ୟ ଭଗବାନ ନିଜେ ଯାଇଥାନ୍ତି। 11 ଗୋଟି ଅମାବାସ୍ୟାରେ ମହାପ୍ରଭୁ ପ୍ରତିନିଧି ଭାବରେ ଅମାବାସ୍ୟା ନାରାୟଣ ଆସିଥାନ୍ତି। ତେଣୁ ଦେବତାମାନେ ସ୍ୱର୍ଗରୁ ଅବତରଣ କାଳରେ ଯେଉଁ ପଥରେ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଭୂସ୍ୱର୍ଗ ନାମରେ ବିଖ୍ୟାତ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତିଦିନ ଆସନ୍ତି, ସେହି ସ୍ଥାନ ହେଉଛି ମହାତୀର୍ଥ ସ୍ୱର୍ଗଦ୍ୱାର। ଆଦିବ୍ରାହ୍ମେ ମହାପୁରାଣେ ମହାତୀର୍ଥ ସ୍ୱର୍ଗଦ୍ୱାର। କାରଣ ପ୍ରାଣସ୍ଥ ସର୍ବଭୂତାନାಂ ଯୋନିଷ୍ଟମ ସରିତାಂ ପତେ ତୀର୍ଥରାଜ ନମସ୍ତୁତେ ବା ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମ ଚିତ୍ତ ପ୍ରିୟ। ଯେତେ ଦେଖିବେ ଜନ୍ମଦ୍ୱାରର ଲାକ୍ଷଣିକ ଅଭିବ୍ୟକ୍ତି ସ୍ୱର୍ଗଦ୍ୱାର ଯେଉଁ ସୃଷ୍ଟି, ଅର୍ଥାତ୍ ସୃଷ୍ଟିର ଦ୍ୱାର, ସେହି ଜନ୍ମର ଦ୍ୱାର ହିଁ ସେଇ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆଉ ଗୋଟିଏ ନୂତନ ଜନ୍ମରେ ପ୍ରବେଶ କରିବାର ଦ୍ୱାର, ଯାହା ତୀର୍ଥରାଜ ମହୋଦଧି କୂଳରେ ଅବସ୍ଥିତ। ତେଣୁ ତନ୍ତ୍ର ଦର୍ଶନରେ ଦେଖିବେ, ପୁରାଣରେ, ଯୋଗ ଦର୍ଶନରେ ସ୍ୱର୍ଗଦ୍ୱାର ହିଁ ଜନ୍ମର ଦ୍ୱାର ଭାବରେ ଗୃହୀତ ହୋଇଛି। ତନ୍ତ୍ରରେ ଜନ୍ମଦ୍ୱାର ମହାତୀର୍ଥ ଭାବରେ ଯେପରି ଗୃହୀତ, ଯୋଗ ଦର୍ଶନରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ଜନ୍ମଦ୍ୱାର ରୂପେ ସେହିପରି ଗୃହୀତ। ତୀର୍ଥରାଜ ଦ୍ୱାରରେ ସ୍ୱର୍ଗଦ୍ୱାର ଅବସ୍ଥିତ। ସେଇ ସ୍ୱର୍ଗଦ୍ୱାର ହିଁ ଦର୍ଶନର ଭୂମିରେ ମହାତୀର୍ଥ। ଏହା ଏକ ସାଧାରଣ ଶ୍ମଶାନ ନୁହେଁ। ଅନ୍ୟତ୍ର ଯେଉଁ ସ୍ଥାନରେ ଶବଦାହ ସଂସ୍କାର କରାଯାଏ ସେ ଶ୍ମଶାନ ବୋଲି କୁହାଯିବ। ଇଏ ସାଧାରଣ ଶ୍ମଶାନ ନୁହେଁ ସ୍ୱର୍ଗଦ୍ୱାର। ମହାତୀର୍ଥରେ ମୋକ୍ଷ ନାହିଁ, କେବଳ ମୁକ୍ତି।
ଜୀବନଚକ୍ରରୁ ମୁକ୍ତି, ଜୀବନ ପ୍ରଭାବରେ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ପ୍ରବେଶ। ତେଣୁ ଇଏ ଅମର ବୈକୁଣ୍ଠର ମାନ୍ୟତା ପାଇଛନ୍ତି। ଯେଉଁ ଅମର ବୈକୁଣ୍ଠ ପୁରାଣମାନଙ୍କରେ ଯେଉଁ ସ୍ଥାନକୁ ଲୋକମାନେ ଧର୍ମ ଭାବନା ନେଇ ପାପକ୍ଷୟ ପୁଣ୍ୟଫଳ ପ୍ରାପ୍ତି, କେତେକ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ ଲାଭରେ ଦିବ୍ୟ ଜୀବନର ମାର୍ଗ ଖୋଜିବା ପାଇଁକି ଆସିକି ସେ ପାପରୁ ମୁକ୍ତ ହୋଇଥିବାରୁ ବହୁ ଉଦାହରଣ ମଧ୍ୟ ରହିଛି। ସ୍ଥଳରେ ଦେଖିବେ ତୀର୍ଥସ୍ଥଳ ତୀର୍ଥସ୍ଥାନ ମାନଙ୍କରେ ସମସ୍ତ ପୁଣ୍ୟ ନଦ ନଦୀ କ୍ଷେତ୍ରର ସଂଯୋଗ ସମୁଦ୍ର ଦକ୍ଷିଣ ଉଦଧିରୁ ଅତ୍ୟନ୍ତ ପବିତ୍ର ମହୋଦଧିର ପରିଣତ ହୋଇଛି। ତୀର୍ଥରାଜ ନିକଟରେ, ସ୍ୱର୍ଗଦ୍ୱାର ନିକଟରେ ତୀର୍ଥରାଜଙ୍କର ସ୍ଥିତି ଅବସ୍ଥିତି ମଧ୍ୟ ରହିଥାଏ। ତେଣୁ ଏତେ ବଡ଼ ସମୁଦ୍ର ଭିତରୁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ତୀର୍ଥରାଜ କୁହାଯିବା, ଏହା କ'ଣ କମ ବିସ୍ମୟ? ଏତେ ବଡ଼ ସମୁଦ୍ର, ଏତେ ବଡ଼ ସମୁଦ୍ର ଭିତରୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ତୀର୍ଥରାଜ କୁହାଯାଇଥାଏ। ପୁରୁଷୋତ୍ତମ ତତ୍ତ୍ୱ ହିଁ ନାରାୟଣ ତତ୍ତ୍ୱର ଉପାସନା ଏକ ବିଶିଷ୍ଟ ଦାର୍ଶନିକ ଉପାସନା। ଭଗବାନ ବିଷ୍ଣୁ, ମାତା ମହାଲକ୍ଷ୍ମୀ, ଚକ୍ରତୀର୍ଥରେ ମା ଲକ୍ଷ୍ମୀଙ୍କର ବାପଘର ସମ୍ବନ୍ଧରେ ମଧ୍ୟ ପୁରାଣରେ ବର୍ଣ୍ଣିତ ମହତ୍ୱପୂର୍ଣ୍ଣ। ଜୀବନର ଶେଷ ସଂସ୍କାର ଯେଉଁ ସ୍ଥାନରେ କରାଯାଏ ଓ ସ୍ୱର୍ଗକୁ ଯିବା ପାଇଁ ବାଟ ଫିଟିଥାଏ, ସେହି ମାର୍ଗରେ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ପ୍ରତିଦିନ ଆସିଥାନ୍ତି, ପ୍ରତିଦିନ ଆସିଥାନ୍ତି। ସେଇ ସ୍ଥାନଟି ହିଁ ତୀର୍ଥରାଜ ତୀରରେ ଅବସ୍ଥିତ, ଅତି ପୁଣ୍ୟସ୍ଥଳୀ ପରିଣତ ଭାବେ ହେଉଛି। ସେ ସ୍ଥାନ ଅତ୍ୟନ୍ତ ପବିତ୍ର ସ୍ଥାନ। ସ୍ୱର୍ଗଦ୍ୱାରକୁ ଦର୍ଶନ କରିବା ପାଇଁ ଯାଆନ୍ତି, ଦର୍ଶନୀୟ ସ୍ଥାନ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରକୁ ଦର୍ଶନ କରନ୍ତି, ପୁଣ୍ୟ ମିଳିଥାଏ। ପବିତ୍ର ସ୍ଥାନ, ଅତ୍ୟନ୍ତ ପବିତ୍ର। ପୃଥିବୀ, ଆକାଶ, ସ୍ୱର୍ଗରେ ମଧ୍ୟ ମୋକ୍ଷଦାୟକ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପେ ପ୍ରସିଦ୍ଧ। ସମସ୍ତ ମୁକ୍ତି କ୍ଷେତ୍ରମାନଙ୍କ ମଧ୍ୟରେ ଏହି କ୍ଷେତ୍ର ସାଯୁଜ୍ୟ ରୂପକ ମୁକ୍ତି ପ୍ରଦାନ କରନ୍ତି। ମୁକ୍ତି ଅନେକ ପ୍ରକାର ରହିଛନ୍ତି। ସାଯୁଜ୍ୟ ମୁକ୍ତି ରୂପକ ବା ସାଯୁଜ୍ୟ ରୂପକ ମୁକ୍ତି ଏଇଠି ପ୍ରଦାନ କରନ୍ତି ପ୍ରଭୁ। ଅତଏବ କ୍ଷେତ୍ରମାନଙ୍କ ମଧ୍ୟରେ ଦେଖିବେ ରାଜା ପୁରୁଷୋତ୍ତମ କିଏ? ଏ ଶ୍ରୀକ୍ଷେତ୍ର। ମହୋଦଧି ହେଉଛନ୍ତି ତୀର୍ଥରାଜ, ମହାତୀର୍ଥ ହେଉଛନ୍ତି ସ୍ୱର୍ଗଦ୍ୱାର, ଯାହାଙ୍କ ସ୍ୱର୍ଗଦ୍ୱାର ସମ୍ପର୍କରେ ପୁରାଣମାନଙ୍କର ଅସଂଖ୍ୟ ବର୍ଣ୍ଣନା ମଧ୍ୟ ରହିଥାଏ। ଏ ସ୍ଥାନକୁ ସମସ୍ତେ ବର୍ଣ୍ଣନା କରିଛନ୍ତି। ତେଣୁ ଜୀବନର ଶେଷ ଇଚ୍ଛା ବି ଥାଏ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ପ୍ରତ୍ୟେକ ଜୀବ କରିଥାଏ, ପ୍ରଭୁ ସ୍ୱର୍ଗଦ୍ୱାରରେ ଟିକିଏ ସ୍ଥାନ ଦେବ। କାହିଁକି କହିଥାଏ ନା, ଏ ସ୍ଥାନରେ ଯିଏ ଆସି ଶବଦାହ କରିଥାନ୍ତି ବା ଯାହାର ଶବ ସଂସ୍କାର କରାଯାଇଥାଏ, ସେ ବୈକୁଣ୍ଠରେ ସ୍ଥାନ ପାଇଥାଏ, ବୈକୁଣ୍ଠକୁ ଗମନ କରିଥାଏ, ତାର ଆଉ ଜନ୍ମ ହୋଇନଥାଏ, ପୁନର୍ଜନ୍ମ ହୋଇନଥାଏ, ମୋକ୍ଷ ପାଇଯାଇଥାଏ, ମୁକ୍ତି ପାଇଯାଇଥାଏ। ତେଣୁ ଏ ବିଶ୍ୱାସ ମଧ୍ୟ ରହିଛି। ସିଏ ହେଉଛନ୍ତି କେଉଁ ବୈକୁଣ୍ଠ ନା ଅମର ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠରେ କେଉଁଠି ଅଛି ଅମର ବୈକୁଣ୍ଠ? ସ୍ୱର୍ଗଦ୍ୱାର ହିଁ ଅମର ବୈକୁଣ୍ଠ ବା ଶ୍ମଶାନ ହିଁ ସ୍ୱର୍ଗଦ୍ୱାର, ମହାତୀର୍ଥ ସ୍ୱର୍ଗଦ୍ୱାର ହିଁ ଅମର ବୈକୁଣ୍ଠ। ସେଠି ସମସ୍ତଙ୍କର ଆଗମନ ହୋଇଥାଏ। ସମସ୍ତେ ସମସ୍ତଙ୍କର ପିତାମାତାଙ୍କୁ ବା ପିତାମାତାଙ୍କର ଶେଷ ଇଚ୍ଛା ହେଇଥାଏ, ପୁଅକୁ କହିଥାନ୍ତି, ପୁଅ ମୋର ମଲା ପରେ ମୋତେ ସ୍ୱର୍ଗଦ୍ୱାର ନେଇକି ଯିବୁ, ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାରରେ ମୋତେ ଦାହ କରିବୁ, ସଂସ୍କାର କରିବୁ। ଏ ଅଭିଳାଷ, ଏ ଶେଷ ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି କେତେ ଜଣଙ୍କର। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ପରମ ପାବନ କ୍ଷେତ୍ର। ପରମ ପାବନ କ୍ଷେତ୍ରରେ ଅମର ବୈକୁଣ୍ଠ, ନବଦା ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ଯେତେ ବୈକୁଣ୍ଠ ଆପଣ ଦେଖିବେ ସବୁ ବୈକୁଣ୍ଠ ହିଁ ଏ ବୈକୁଣ୍ଠ ବିହାରୀଙ୍କ ପାଖରେ, କାରଣ ସେ ନିଜେ ବୈକୁଣ୍ଠ ବିହାରୀ। କୁହାଗଲା ବୈକୁଣ୍ଠ ବିହାରୀ ହେଉଛନ୍ତି କିଏ? ପ୍ରଭୁ। ତାଙ୍କ ଇଏ ବୈକୁଣ୍ଠପୁରରୁ ସବୁ ବୈକୁଣ୍ଠ ସୃଷ୍ଟି। ଯେତେ ଆମେ କହୁଛେ 14 ଭୁବନ, ଏ 14 ଭୁବନର ବାରତା ଜାଣନ୍ତି ପ୍ରଭୁ ନିଜେ।
14 ଭୁବନକୁ ଭ୍ରମଣ କରନ୍ତି ପ୍ରଭୁ ନିଜେ, 14 ଭୁବନକୁ ଦେଖିଥାନ୍ତି ପ୍ରଭୁ। କାରଣ ପ୍ରଭୁଙ୍କ ଛଡ଼ା ତାଙ୍କର ଛଡ଼ା ଆଉ କିଏ? ତାଙ୍କ ସର୍ଜନା, ତାଙ୍କ ସୃଷ୍ଟିକୁ ସିଏ ହିଁ ଦେଖିଥାନ୍ତି, ସିଏ ହିଁ ଚିନ୍ତା କରିଥାନ୍ତି, ଆଉ କେହି ଚିନ୍ତା କରିନଥାନ୍ତି। ତେଣୁ ବୈକୁଣ୍ଠ ବିହାରୀଙ୍କର ଦର୍ଶନ, ନୀଳକନ୍ଦରରେ ଆସି ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି କେହି କେହି, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଦା ବାଲିରୁ ହାତେ। କାରଣ ସେ ଶରଦା ବାଲିକୁ ଯଦି ହାତେ ମିଳିଯାଆନ୍ତା, ସ୍ୱର୍ଗଦ୍ୱାର ସଂସ୍କାର ହେବା ପାଇଁ ଆଉ ଦ୍ୱନ୍ଦ୍ୱ ନଥାନ୍ତା। ତେଣୁ ବର୍ତ୍ତମାନ ପ୍ରଭୁଙ୍କୁ ପାଇଥିବେ, ବର୍ତ୍ତମାନରେ ପ୍ରଭୁଙ୍କୁ ପାଇଛନ୍ତି, ଏ ଭବିଷ୍ୟତରେ ମଧ୍ୟ ପ୍ରଭୁଙ୍କୁ ପାଇବେ। ପ୍ରଭୁ ସବୁବେଳେ ଅଛନ୍ତି। ପ୍ରଭୁ ପ୍ରତି ସମୟ ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥ ବୋଲି ଯେଉଁ କୁହାଯାଏ, ସେ ସବୁ ସ୍ଥାନରେ ସର୍ବତ୍ର ବିଦ୍ୟମାନ। ଯେତେବେଳେ ଯେଉଁଠି ପ୍ରଭୁଙ୍କୁ କିଏ ସ୍ମରଣ କରିଛି ବା ଭଜନ କୀର୍ତ୍ତନ କରିଛି, ପ୍ରଭୁଙ୍କ ଠାରୁ ସେ ଅନୁଭବ ପାଇଛନ୍ତି। ସେ ବୈକୁଣ୍ଠ ବିହାରୀ, ନୀଳାଦ୍ରି କନ୍ଦର, ନୀଳାଦ୍ରି ନାଥ, ନୀଳାଦ୍ରି ସିଂହ, ସେ ଅନେକ ନାମରେ ପ୍ରଭୁ ଭକ୍ତ ତମକୁ ଉପାସନା କରିଥାଏ, ଭକ୍ତ ତୁମକୁ ଡାକିଥାଏ। ତୁମେ ଭକ୍ତର ବ୍ୟାକୁଳ ନିବେଦନରେ ଯାଇ ପହଞ୍ଚିଯାଅ। କେତେବେଳେ ଭକ୍ତର କୁଡ଼ିଆରେ ପହଞ୍ଚିଯାଅ ତ କେତେବେଳେ ଭକ୍ତ ନିକଟରେ ପହଞ୍ଚିଯାଅ ତ କେତେବେଳେ ଭକ୍ତକୁ ତୁମେ ଡାକି ଆଣିଥାଅ ଦର୍ଶନ ଦେବା ପାଇଁ କି ପ୍ରଭୁ ଇଏ ଆପଣଙ୍କର ଲୀଳା, ବିବିଧ ଲୀଳା, ବିବିଧ ଲୀଳାକୁ ସେ ସମ୍ପନ୍ନ କରୁଛନ୍ତି। ଏଇ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଯାହାଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ପତିତ ପାବନ ଦେବଙ୍କର ଦର୍ଶନ ଆପଣ କରୁଛନ୍ତି, ପତିତ ପାବନ ଦେବଙ୍କର ଦର୍ଶନ ହିଁ ଆପଣ ଏକାନ୍ତ ମନ ଭିତରେ ରଖିଛନ୍ତି ଆଉ ଦର୍ଶନ କରୁଛନ୍ତି ମଧ୍ୟ, ଦର୍ଶନ କରୁଛନ୍ତି ବି ଆପଣ। ତେଣୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗତ ବ୍ରହ୍ମଙ୍କର ପୂର୍ଣ୍ଣ ବ୍ରହ୍ମ ପ୍ରଭୁଙ୍କୁ ଦର୍ଶନ କରିବାର ପ୍ରତ୍ୟେକଙ୍କ ମନରେ ଇଏ ସ୍ୱତଃ ଗୋଟିଏ ଅଭିଳାଷ ଥାଏ, ଶ୍ରୀକ୍ଷେତ୍ରକୁ ଯିବୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। କାରଣ ଏଠି ଦର୍ଶନରେ ସବୁକିଛି ମିଳିଥାଏ, ଦର୍ଶନରେ ମୁକ୍ତି ମିଳିଥାଏ, ଦର୍ଶନାଥ ଭବେତ ମୁକ୍ତି। ଏଠି ଯେଉଁ ଦର୍ଶନକୁ କରିବା ପାଇଁ ହିଁ ମନ ଭିତରେ ତାଙ୍କର ଆସିଥାନ୍ତି, ଆମେ ଯିବୁ ପ୍ରଭୁଙ୍କୁ ଦର୍ଶନ କରିବୁ, ବୈକୁଣ୍ଠକୁ ପରିକ୍ରମା କରିବୁ। ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଆମେ ମଲେ ବୈକୁଣ୍ଠକୁ ଯାଉଛେ, କିନ୍ତୁ ପ୍ରଭୁ ଏଠି ମର୍ତ୍ତ୍ୟ ବୈକୁଣ୍ଠ ରଖିଛନ୍ତି। ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟରେ ଯିଏ ଅବତରଣ କରନ୍ତି ସେ ବିଶ୍ୱବିହାରୀ ବିଶ୍ୱନାଥ ଜଗନ୍ନାଥ ଜଗତ ବନ୍ଧୁ ସିଏ। ତେଣୁ ପ୍ରଭୁଙ୍କର ଯେତେ ପ୍ରକାର ଆପଣ ଦେଖୁଛନ୍ତି ରୂପ ସ୍ୱରୂପ ବେଶ ଶୃଙ୍ଗାର ବିବିଧ ପ୍ରକାର, କାରଣ ବେଶରେ ବି ମଧ୍ୟ ପ୍ରଭୁ ଭକ୍ତମାନଙ୍କୁ ଆକର୍ଷିତ କରିଥାନ୍ତି। ପ୍ରତିଦିନ ତ ପ୍ରଭୁଙ୍କର ଇଏ ବି ଗୋଟିଏ ଯେଉଁ ବେଶକୁ ଦେଖୁଛନ୍ତି, ଇଏ ପ୍ରତିଦିନ ବେଶ ମହାପ୍ରଭୁଙ୍କର, ପ୍ରତିଦିନ ବେଶ ସହିତ ପ୍ରଭୁଙ୍କର ବର୍ଷ ତମାମ ଯାହା ଯାତ୍ରାଦି ଉପଯାତ୍ରା ପର୍ବପର୍ବାଣୀ ନାନାଦି ପ୍ରକାର ପଡ଼େ, ସେଠି ବି ପ୍ରଭୁ ବେଶ ହୋଇଥାନ୍ତି। ତେଣୁ ବେଶ ବିନା ପ୍ରଭୁ ରହିପାରନ୍ତି ନାହିଁ। ବେଶ ଶୃଙ୍ଗାର ପ୍ରିୟ, ସେଥିପାଇଁ ସ୍ୱତନ୍ତ୍ର ସେବକ ତାଙ୍କର। କେବଳ ବେଶ ଶୃଙ୍ଗାର କରିବା ପାଇଁ ଜଣଙ୍କୁ ସେବା ପ୍ରଦାନ କରିଛନ୍ତି, ତୁମେ କେବଳ ମୋର ବେଶ ଶୃଙ୍ଗାର କରିବ। ତେଣୁ ଅନେକ ସେବକଙ୍କୁ ନେଇ ସେବ୍ୟ ଭାବରେ ସମସ୍ତ ସେବାକୁ ଗ୍ରହଣ କରିଥାନ୍ତି ପ୍ରଭୁ। ଏଠି ସେବ୍ୟ ସେବାର ପରମ୍ପରା, ଏଠି ସେବ୍ୟ ହେଉଛନ୍ତି ପ୍ରଭୁ ନିଜେ, ସେବ୍ୟ ଏଠି ପ୍ରଭୁ ପ୍ରତ୍ୟେକ ସେବାକୁ ସେ ଗ୍ରହଣ କରନ୍ତି ଏବଂ ଆନନ୍ଦ ହେଇଥାନ୍ତି, ଆନନ୍ଦ ନିଅନ୍ତି, ଆନନ୍ଦ ଦିଅନ୍ତି। ଠାକୁର ଆନନ୍ଦ ନିଅନ୍ତି, ଆନନ୍ଦ ଦିଅନ୍ତି। ଏ ମହାପ୍ରଭୁ ଆନନ୍ଦଦାୟକ, ସଚିଦାନନ୍ଦ ଆନନ୍ଦ କନ୍ଦ ସଦାନନ୍ଦ ରସାନନ୍ଦ ପ୍ରଭୁ ଜଗନ୍ନାଥ। କାରଣ ପରମେଶ୍ୱରଙ୍କର ସକଳ ସେବା ଭୋଗ ନୈବେଦ୍ୟକୁ ବିଧିମତକୁ ଆବଶ୍ୟକ ଥିଲେ ହିଁ ଦେଖିବେ ବିଭିନ୍ନ ପ୍ରକାର ସକାଳୁ ଗୋପାଳ ବଲ୍ଲଭ କୁହନ୍ତୁ, ତିନି ଧୂପ ମହାପ୍ରଭୁଙ୍କର କୁହନ୍ତୁ, ବଡ଼ସିଂହାର ଭୋଗ କୁହନ୍ତୁ, ଏ ବିବିଧ ପ୍ରକାର ତାଙ୍କର ରୀତିନୀତି ରହିଛି ଶ୍ରୀମନ୍ଦିର ଭିତରେ, ଯେଉଁ ରୀତିନୀତିକୁ ନେଇ ମହାପ୍ରଭୁ ବେଶ ଆନନ୍ଦିତ ଅଛନ୍ତି। ଦ୍ୱାର ଫିଟିବା ଠାରୁ ମହାପ୍ରଭୁଙ୍କର ଆରମ୍ଭ ହେଇଯାଏ ନା। ମହାପ୍ରଭୁ ଶୋଇବାକୁ ଯିବେ, ଶୋଇବେ ଗୋଟିଏ ତାଙ୍କର ସ୍ୱତନ୍ତ୍ର ନୀତି ହେଇଥାଏ, ଶୟନ ନୀତି। ମହାପ୍ରଭୁ ଉଠିବେ, ନିଦରୁ ଉଠିବେ, ସ୍ୱତନ୍ତ୍ର ଗୋଟିଏ ନୀତି, ଦ୍ୱାର ଫିଟା ନୀତି। ତେଣୁ ଶୋଇଲେ ନୀତି, ବୁଲିଲେ ନୀତି, ବସିଲେ ନୀତି, ଯାହା କଲେ ବି ପ୍ରଭୁଙ୍କର ନୀତି ଥିବ। ସେଇଥିପାଇଁ କୁହାଯାଏ ନୀତି ବହୁଳ ଇଏ ଶ୍ରୀମନ୍ଦିର। ଏଭଳି ନୀତି ଆଉ କୌଣସି ମନ୍ଦିରରେ ନାହିଁ, କେବଳ ଭଗବାନଙ୍କର ପ୍ରଭୁଙ୍କର ଏଇ ମନ୍ଦିରରେ, ଶ୍ରୀମନ୍ଦିରରେ ଏତେ ନୀତି ଆଉ କେଉଁ ମନ୍ଦିରରେ ଦେଖିନି। ଭାରତବର୍ଷରେ ବୁଲି ଆସିବେ, ଭାରତବର୍ଷର କୌଣସି ସ୍ଥାନରେ ଏତେ ପ୍ରକାର ନୀତି ନଥାଏ। କାରଣ ମହାପ୍ରଭୁଙ୍କର ଟିକିଏ ଯଦି ନୀତିରେ କିଛି ବ୍ୟତିକ୍ରମ ହେଲା, ମହାସ୍ନାନ। ପ୍ରଭୁଙ୍କର ଯଦି କୌଣସି ପ୍ରକାର ଗୋଟିଏ ମହାସ୍ନାନ ନୀତି ଥାଏ, ପୁଣି ନୀତି ଆରମ୍ଭ ହେବ, ପ୍ରଭୁଙ୍କୁ ମହାସ୍ନାନ କରାଯିବ। ତେଣୁ ଏଠି ମନ୍ଦିରର ନୀତି ସ୍ୱତନ୍ତ୍ର, ପ୍ରଭୁଙ୍କର କ୍ଷେତ୍ର ସ୍ୱତନ୍ତ୍ର, ପ୍ରଭୁଙ୍କର ଧାମ ସ୍ୱତନ୍ତ୍ର, ପ୍ରଭୁଙ୍କର ନାମ ସ୍ୱତନ୍ତ୍ର। ଯେଉଁଠି ବୈକୁଣ୍ଠ କଥା କହୁଥିଲେ, ବୈକୁଣ୍ଠ ବିହାରୀ ତାଙ୍କର ବସିଛନ୍ତି। ଇଏ ଶ୍ରୀକ୍ଷେତ୍ର ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣନାଭ ବୈକୁଣ୍ଠ, ଶୋଷାସାଇ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରମବ୍ୟୋମ ବୈକୁଣ୍ଠ, ଗର୍ଭୋଦକ ସାଇ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ସେହିପରି ଚତୁର୍ଭୁବନ କ୍ରମରେ ମଧ୍ୟ ରହିଛନ୍ତି। ଭୂ, ଭୁବ, ସ୍ୱହ, ମହ, ଜନ, ତପଃ ଓ ସତ୍ୟ। ତେଣୁ ସପ୍ତ ଭୁବନ ସପ୍ତ ପାତାଳ, ସପ୍ତ ଭୁବନ ସପ୍ତ ପାତାଳ, ଅତଳ, ସୁତଳ, ବିତଳ, ତଳାତଳ, ମହିତଳ, ରସାତଳ, ପାତାଳ ମିଶିକି ଚତୁର୍ଭୁବନ। ସମସ୍ତ ଭୁବନକୁ ମହାପ୍ରଭୁ ତାଙ୍କର ଗମନ କରନ୍ତି। ପ୍ରତ୍ୟେକ ଭୁବନରେ ସେ ରହିଛନ୍ତି। ଭୁବନ ବିହାରୀ, ଭୁବନାନନ୍ଦ ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ବିଚିତ୍ର ଲୀଳା ମହାପ୍ରଭୁଙ୍କର। କାରଣ ଯେତେବେଳେ ଦେଖିବେ ଲୀଳାମୟଙ୍କର ଏ ବୈଚିତ୍ରମୟ ଲୀଳା, ଏହି ଶ୍ରୀକ୍ଷେତ୍ର ହିଁ ମହାପ୍ରଭୁଙ୍କର ସମ୍ପନ୍ନ କରିଥାନ୍ତି। ତେଣୁ ଯିଏ ବି ଆସେ ଲୀଳା ଭିତରେ ପ୍ରଭୁଙ୍କୁ ଦର୍ଶନ କରେ, ଲୀଳାମୟଙ୍କୁ ଦର୍ଶନ କରି, କ୍ଷେତ୍ରକୁ ଦର୍ଶନ କରି, ମହାତୀର୍ଥ ଅମର ବୈକୁଣ୍ଠ, ମର୍ତ୍ତ ବୈକୁଣ୍ଠ ପରିକ୍ରମା କରି, ଅଷ୍ଟ ବୈକୁଣ୍ଠକୁ ପରିକ୍ରମା କରି ଅମର ବୈକୁଣ୍ଠ ମହାତୀର୍ଥ ସ୍ୱର୍ଗଦ୍ୱାରକୁ ମଧ୍ୟ ଦର୍ଶନ କରିଥାଏ, ଅଶେଷ ପୁଣ୍ୟ ଲାଭ କରିଥାଏ। ଆସନ୍ତୁ, ସମୟ ବର୍ତ୍ତମାନ ହେଇଛି, ଆମେ ପ୍ରଭୁଙ୍କର ଗୋଟିଏ ଭଜନ ସୁମଧୁର ଭକ୍ତିର ସଙ୍ଗୀତଟି ଶ୍ରବଣ କରିବା। କଣ୍ଠଶିଳ୍ପୀ ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କର ଭାବର କଣ୍ଠରେ ପ୍ରଭୁଙ୍କର ଭଜନ ସହିତ ପ୍ରଭୁଙ୍କର ଦର୍ଶନ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।